ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରେ ଆମ ଗାଁ ଆମ ବିକାଶ ଯୋଜନାରେ 1 କୋଟି 66 ଲକ୍ଷ ଟଙ୍କା ଦୁର୍ନୀତି ଅଭିଯୋଗରେ ତଦନ୍ତ କରି ରଘୁନାଥପୁର ପୋଲିସ ସମ୍ପୃକ୍ତ ବ୍ଲକର ଅବସରପ୍ରାପ୍ତ ସରକାରୀ ଯନ୍ତ୍ରୀ ଅମିୟ ଚନ୍ଦ୍ର ମଲ୍ଲିକଙ୍କୁ ଗିରଫ କରିଛି। ଅମିୟଙ୍କ ବିରୋଧରେ ପୋଲିସ 420, 468, 471, 409, 166A, 167, 465 ଓ 34 IPC ଧାରାରେ ମାମଲା ରୁଜୁ କରିଛି। ରଘୁନାଥପୁର ବ୍ଲକରେ ଆମ ଗାଁ ଆମ ବିକାଶ ଯୋଜନା କାର୍ଯ୍ୟରେ ବ୍ୟବହୃତ କଞ୍ଚା ମାଲ ଗୁଡ଼ିକର ଇନଭଏସ୍ ବିଲ୍ ଜାଲିଆତି କରାଯାଇ 1 କୋଟି 66 ଲକ୍ଷ ଟଙ୍କା ଦୁର୍ନୀତି କରାଯାଇଥିବା ନେଇ ରେଢୁଆ ଅଞ୍ଚଳର ସାମାଜିକ କର୍ମୀ ଗୋବିନ୍ଦ ଓଝା କୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ପୂର୍ବତନ ବିଡିଓ, ସରକାରୀ ଯନ୍ତ୍ରୀ ଓ କେତେଜଣ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ସେ ଅଭିଯୋଗ ଆଣିଥିଲେ। ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ରଘୁନାଥପୁର ଥାନାରେ କେସ୍ ନମ୍ବର 166/22ରେ ମାମଲା ରୁଜୁ ହୋଇଥିଲା। ଉପନିରୀକ୍ଷକ ଅନିଲ କୁମାର ସାହୁ ଓ ଥାନା ଅଧିକାରୀ ରାଜକିଶୋର ବେହେରା ଘଟଣାର ତଦନ୍ତ ଚଳାଇଥିଲେ। ରଘୁନାଥପୁର ଥାନା ପୋଲିସ ଏହି ଦୁର୍ନୀତିର ତଦନ୍ତ କରି ସାତ ଜଣଙ୍କ ନାମରେ ମାମଲା ରୁଜୁ କରିଥିଲେ। ଏହି ଦୁର୍ନୀତିରେ ସମ୍ପୃକ୍ତ ତଥା ବ୍ଲକର ପୂର୍ବତନ ସରକାରୀ ଯନ୍ତ୍ରୀ ଅମିୟ ଚନ୍ଦ୍ର ମଲ୍ଲିକଙ୍କୁ ପୋଲିସ ଗୁଆଳିପୁର ରେଳବାଇ ଲେବୁଲ କ୍ରସିଂ ନିକଟରୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତଙ୍କ ଚିକିତ୍ସା କରାଯାଇ ତାଙ୍କୁ ରଘୁନାଥପୁର ଗ୍ରାମ୍ୟ ନ୍ୟାୟାଳୟରେ ହାଜର କରାଯାଇଥିଲା। ରଘୁନାଥପୁର ଗ୍ରାମ୍ୟ ନ୍ୟାୟାଳୟରେ ଶ୍ରୀ ମଲ୍ଲିକଙ୍କ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଆଳିପିଙ୍ଗଳ ଜେଲକୁ ପଠାଇ ଦିଆଯାଇଛି। ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।